ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ, ଆଜିର ଗୋଟେ ଟପିକ୍ ଆରମ୍ଭ କରିବା। ଜୀବନରେ ସାଇତି ରଖିବା ପାଇଁ ଯଦି କିଛି ଥାଏ, ତେବେ ତାହା ହେଉଛି ଚରିତ୍ର। ଥରେ ଯଦି ଦାଗ ଲାଗିଯାଏ ନା, କେବେ ସେ ଦାଗ ଲିଭେଇ ପାରନ୍ତିନି ଆପଣମାନେ। ଏଇଟା ମନେ ରଖିଥିବେ। ଆଉ କେମିତି ଲାଗିଲା ଆଜିର ଟପିକ୍ଟି? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଥିବ, ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କ'ଣ କରୁଛନ୍ତି ଆଜିକାଲି ଆପଣମାନେ? ଭଲ ଅଛନ୍ତି ନା ନାହିଁ? ଆଉ ଏବେ ଟାଇମ୍ ହେଇଗଲାଣି 5ଟା। ଆଉ ଆଜି ଭିଡ଼ିଓଟା ଟାଇମ୍ରେ ଆସିପାରିବନି ଯେତେବେଳେ, ଆଉ ଲେଟ୍ ହେଇଗଲା ଟିକେ କାମ ସାରୁ ସାରୁ, ପିଲାମାନଙ୍କ ଏକ୍ଜାମ୍ ଥିଲା ସେଥିପାଇଁ। ଆଉ ଯାହା ହଉ, 7ଟା ଭିତରେ ଆସିବ। ଆଉ ଏମିତି ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ତାକି ଆମେମାନେ ଆଗକୁ ଯାଇପାରିବୁ। ଆଉ କ'ଣ କହିବି? ସମସ୍ତେ ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ଏମିତି ଭଲ ମିଠା ସ୍ମାଇଲ୍ କରୁଥାନ୍ତୁ। ରହୁଛି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କ'ଣ କରିବା? ଆଉ ସେମିତି ଆଉ ଗୋଟେ ବି ଲାଇନ୍ ଅଛି, ଜୀବନରେ ରାସ୍ତା ବି ଅଜବ, ଜିତିଗଲେ ସମସ୍ତେ ପଛରେ ରହିଥାନ୍ତି ଆଉ ହାରିଗଲେ ନିଜ ଲୋକ ବି ଛାଡ଼ି ଚାଲିଯାଆନ୍ତି। ଆଉ ଥରେ କହିଦେଉଛି, ଜୀବନର ରାସ୍ତା ବି ଅଜବ, ଜିତିଗଲେ ସମସ୍ତେ ପଛରେ ଥାଆନ୍ତି ଆଉ ପଛରେ ରହିଯାଆନ୍ତି, ଆଉ ହାରିଗଲେ ନିଜ ଲୋକ ବି ଛାଡ଼ି ଚାଲିଯାଆନ୍ତି। ଏଇଟା ବି ଠିକ୍ କଥା। ଆଉ ସେମିତି ଜୀବନରେ ସବୁ ଲୋକ ବି ସମାନ ନୁହନ୍ତି, କିଛିଟା ଲୋକ। ଆଉ ଆମେ ବି ସବୁ ଲୋକକୁ ଖରାପ କହିପାରିବାନି, ସମସ୍ତେ ବି ସେଇଭଳି ନୁହନ୍ତି, କିଛି ଲୋକ ଅଛନ୍ତି ଏଇ ଟାଇପ୍ର। ଆଉ କ'ଣ କହିବା? ରଖୁଛି। ଭଲ ଲାଗିଲେ ଲାଇକ୍ଟା ନିଶ୍ଚୟ କରିବେ। ରହୁଛି, ବାଏ ବାଏ, ନମସ୍କାର।